ତ ହେ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Paresh Kumar blogs. ପୁଣି ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି ଗାଇସ୍। ଗାଇସ୍, ମୋ ପଛପଟେ କିଏ ଅଛି ଦେଖିପାରୁଥିବ, ଆପଣଙ୍କ ପ୍ରିୟ ବିକି। କ'ଣ ଦେଖୁଛ ଗାଇସ୍? ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖେଇବି ହେଲା, ଆସିଯିବା। ରୋ ରୋ, ଧୀରେ ଧୀରେ। ଏଇ କୁତେ ଲୋକ ଗାଇସ୍, ଦେଖ ଗାଇସ୍, ଦେଖିବାର ପୁରା ଏନେ ତମେ ଫାଇନାଲ୍ ଦେଖ ହେଲା। ଗାଇସ୍, ୟାକୁ ତ ଚିହ୍ନି ପାରୁଛ ଆପଣମାନେ। ଗାଇସ୍, ଦେଖ ହେଲା, ମାନେ କୁକୁର ଲାଞ୍ଜରେ ହାତ ମାରିଦେଉଛି କୁକୁର। ଚାପଡ଼ା ମାରେ, ମାର, ଚାପଡ଼ା ମାର। ଗାଇସ୍, ଫାଷ୍ଟ ଟାଇମ୍ କୁକୁରକୁ ଆଉ ମାଙ୍କଡ଼ ପୁରା ଏକାଠି ମାଡ଼ ହେଉଥିଲା, ଦୁଇ ସାଙ୍ଗ ଭଳିଆ, ଏମିତି ଦୁଇ ଭାଇ ଭଳିଆ। ଆଉ କ'ଣ କହିବ ତମେ? ଆମେ ଏଇ ଯେଉଁ ଏତେ ଦେଖୁଛି।
ଡର ଲାଗୁଛି, ଆଉ କଣଟା କହିବି ଆଉ।
ହାଏ ଗାଇସ୍, ଦେଖ ଗାଇସ୍, ମଙ୍ଗଳା କୋଠି ପୁରା ଆମ ଯେଉଁ ଠାକୁର ଉପରେ କେମିତି ଠିଆ ହେଇକି କିରା କରୁଛି। ମୁଁ ବୁଝ ଗାଇସ୍, ମୁଁ ଭାବି ପାରୁନି ୟାର ଫ୍ୟାମିଲି କୁଆଡ଼େ ଗଲା ହେଲା। ଆମ ଇଏ ଗାଁକୁ ପଳେଇ ଆସିଛି, ମାନେ ଗୋଟେ ମାଙ୍କଡ଼ ତାକୁ ସେ ରହୁଛି, ମାନେ ଯିଏ ଯାହା ଖାଇବା ଆଣୁଛି ତାକୁ ଦେଉଛି ହେଲା। ମାନେ ଯିଏ ବି ଯାହା ଖାଇବା ଆଣୁଛି ତାକୁ ଦେଉଛି, ତରଭୁଜ ହଉ କି କଦଳୀ ହଉ କି ଫଳ ଯାହା ବି ହଉ, ସବୁ ଦିଆଯାଉଛି ହେଲା। ଗାଇସ୍, ଦେଖ ହେଲା, କହିଲି କିଛି ତ ଭଲ କଣ୍ଟେଣ୍ଟ ନାହିଁ, ଯାହାହେଲେ ଗୋଟେ କରିଦେଗଲା। ଆଉ ତୁମେ କହିବ।
ମୁଣ୍ଡ ତ କୋଉଟା ଡଷ୍ଟ ନା।
ବାପା, ସେଇଠୁ ଦେଖେଇ ଦେଉଛି, ଦେଖ ଗାଇସ୍, ଜୁମ୍ କରିଦେଇଛି, ଦେଖ ହେଲା।
ଖାଇଯା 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 ରେ।
ଲାଇଟ୍ଟା ଗାଇସ୍ ପାଉନି। ଗାଇସ୍, ପୁରା ଅଲଗା ପ୍ରକାର ସେ ଆମକୁ ଡୁଙ୍ଗୁଛି, ବା ତଳି ପାରେ ବି ହେଲା। ହଁ। ବାନ୍ଧୁ ଘରେ ତ ଗାଇସ୍, ସେ ତାର ଏଠି ଅଛି, କୁକୁରମାନଙ୍କ ସାଙ୍ଗେ ଗାଣ୍ଡି ମସ୍ତାନି କରୁଛି, ବକଚୋଦି କରି ସେ ତାର ଖେଳୁଛି। ତ ଆମେ ଟିକେ ଆଗ ଆଡ଼େ ଆସିଲୁ, ଆମ ଦୋକାନ ଆଡ଼େ ଆସିଲି ଭାରି ମୁଁ ଟିକେ ଏବେ ହେଲା କି ଚାଲ ଦୋକାନ ଆଡ଼େ ଯିବା, ତା ସାଙ୍ଗରେ କିଏ ବକ ବକ ଉଠେଇବା, ବୁଝିପାରୁଛ ନା? ହାଇ। ତ ଗାଇସ୍, ଆପଣଙ୍କ ପ୍ରିୟ ବିକି।
ତ ଆଉ ଗୋଟେ ନ୍ୟୁ ବ୍ଲଗ ଅପଲୋଡ଼ ହବ ଆମର ଗିମ୍ବଲ ଆଇବ ଆଉ କେତେ ଦିନ ଗଲା ପରେ।
ହଁ।
ତ ଆମ ଡ୍ରୋନ୍ଟା ବି ଆସୁଛି, ଡ୍ରୋନ୍ଟା ହେଇସାରିଲା ପରେ ସୁଟିଂ ଚାଲିବ।
ତ ଗାଇସ୍, ଦେଖ ତ ଗାଁରେ ମୁଁ ଦେଖେଇ ଦେବୁ ସବୁଆଡ଼େ ବୁଲେଇକି। ଗାଁରେ ଆମର କେହି ବି ନାହାନ୍ତି ବାହାରେ, ସବୁ ନିଜ ନିଜ କିଏ ଖାଉଛି ତ କିଏ ଶୋଇଛି ତ କିରା କରୁଛି ହେଲା। ଦେଖିଦିଅ ହେଲା, ଦୂର ଦୂର ଯାଇ କେହି ନାହିଁ, ଖାଲି ବାଇକ୍ ଫାଇକ୍ ଯାଉଛି। ଇଏ ଆମ ଦୋକାନ ଇଏ ଆଉ
ଆଉ ତମର ମୋ ଫୋନ୍ ଭାଙ୍ଗି ଦେଇଛି, ଏଟା ଗୋଟେ ଫୋନ୍ ପାଇଛି ମୁଁ।
ତମକୁ ମୁଁ ଦେଇଛି ବା।
ଆଉ ତମେ
ତମର କ୍ୟାମେରାମ୍ୟାନ୍ ତମ
ଅନଉନି, ତମେ କଣଟା ଦେଇଛ?
ଦେଇ ଏଟା ନବ। ତ ଗାଇସ୍, ଦେଖିପାରୁଥିବ, ଆମେ ଦିଏ ଖାଲି ଅଛୁ। ଆଉ ଚୁଟି ଫୁଟି ଗାଇସ୍, ବାଳ ଫାଳ କାଟିନି, ସେଥିପାଇଁ ଗାଇସ୍ ଚୁଟି ଫୁଟି ଦେଖ ତମ ଭାଇର କେମିତି ପୁରା ବଢ଼ିଯାଇଛି। ଚୁଟି ଫୁଟି କାଟିଦେବା ଏବେ ଆଉ ହେଲା କି କାଟିଦେବା। ଏଇ ଭିତରେ ଟେନସନ୍ ନାହିଁ, ଭିତରେ ଚୁଟି ଫୁଟି କାଟାଯିବ, ପୁରା ଅଲଗା ୟୁନିକ୍ ଏଣ୍ଟ୍ରି ମାରାଯିବ। କିଏ ଅଣ୍ଡା କଷା, ଅଣ୍ଡା ଝୋଳ କରୁଛି କିଏ?
ଗୁରୁବାର ଆଜି।
ବାସ୍ନା ହେଉଛି ଅଣ୍ଡା ଝୋଳ ଟାଇପ୍ର। ଗାଇସ୍, ଦେଖୁଛ ପାଗଟା କୋ ଟାଇପ୍ର ହେଇଛି ଆଉ। କ୍ୟା କରିସ୍ ଗାଇସ୍, ଏଇ ତ ଦୁନିଆ, ଏଇ ତ ସଂସାର, ଏଇ ତ ସବୁ କିଛି, କ'ଣ କରିବା? ଏତଲା ତମ ଭାଇ କିଛି ଖାଇନି ହେଲା, ଖିଆପିଆ କିଛି ମୋର ହେଇନି। ବାହାରେ ଏଠି ବିକି ସାଙ୍ଗେ ଦେଖା ହେଇଗଲା, ତା ସାଙ୍ଗେ ବକ୍ତୁ ଚାଲୁଛି। ଆଉ ଗୋଟେ ଦିନ ଦେଖେଇଲି ତୁମକୁ, ମୋର ଫାଷ୍ଟ ଭିଡ଼ିଓ ଓପନିଂରୁ ମୁଇଁ ମାଙ୍କଡ଼କୁ ଦେଖେଇଲି, ଆମର ମଙ୍କିକୁ ଦେଖେଇଲି। ହେଲେ କିଛି ଖାଇନି, ଖାଲି ଟିକେ ଜଳଖିଆ ଭଳିଆ ଟିକେ ତମ ଭାଇ କରିଥିଲା। ଆଉ ଗାଇସ୍, କ'ଣ କରିବା, ଆପଣଙ୍କୁ କ'ଣ କହିବା? ଆପଣ ଖାଇଛନ୍ତି କି ନାହିଁ କମେଣ୍ଟ କର ହେଲା। ଖାଇବାରେ କେବେ କମ୍ପ୍ରମାଇଜ୍ କରିବେନି ଆପଣମାନେ। ଏଇଟା ଭାବିଥାଉ, ଦେହ ମୋଟା ହେଇଯାଉ, ଯାହା ହେଇଯାଉ, କେବେ ଖାଇବାରେ କମ୍ପ୍ରମାଇଜ୍ କରିବେନି। ଏଇଟା ଶୁଣିଥାଉ ସବୁବେଳେ ହେଲା, ନାଇଁ କି? ହଁ, ଖାଇବାରେ କମ୍ପ୍ରମାଇଜ୍ କରିବନି ତମେ ବି, ଶୁଖି ଯାଉଛ ତମେ ଯେ। ଆହା, କିରେ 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 ଗାଇସ୍, ଦେଖ, ସିଧା ସୁଇଚ୍ ଅଫ୍ ହେଇଗଲା କି?
ଗାଇସ୍, ଏଇ ଭିତରେ ମୁଁ ଭାବୁଛି କିଛି ଗୋଟେ ନୂଆ ଜିନିଷ ଆଣିବା, କାହିଁକିନା ଆମେ ବ୍ଲଗ୍ରେ ମୋର ରେଗୁଲାର ବ୍ଲଗ୍ ମୁଁ କରିପାରୁନି କିଛି ପ୍ରୋବ୍ଲେମ୍ ଯୋଗୁଁ, ମୁଁ କହିଥିଲି ଆପଣଙ୍କୁ ହେଲା। ଆଉ ଭାବୁଛି ଆମ ଟିମ୍ ପାଇଁ କିଛି ନୂଆ ଜିନିଷ ଆସିବ, ଆଣିବା ପାଇଁ ଭାବୁଛି। ଖାସ କରି ତ ଆସିବ ଆମର ଗୋଟେ ଗିମ୍ବଲ୍ ଆସିବ ସୁଟ୍ କରିବା ପାଇଁ। ଆଉ ଏକରେ ଆଉ ଗୋଟେ ଭାବୁଛି, ତୁମ ଭାଇ ଗୋଟେ ଭିତରେ ଭାବୁଛି ଗୋଟେ ଫୋନ୍ ଆଣିବ ହେଲା। କେଉଁ ଫୋନ୍ କମେଣ୍ଟ କର, କେଉଁ ଫୋନ୍ ଆଣିଲେ ହେବ କମେଣ୍ଟ କରିବ। ଏ ଭିତରେ ମୁଁ ଭାବୁଛି ଗୋଟେ ଭଲ ଫୋନ୍ ଆଣିବି, କାହିଁକିନା ପୁରା ହଣ୍ଟେଡ଼ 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 ଜାଗାକୁ ଯିବା, ହରର ପୁରା ଖତରନାକ ସିନ୍, ପୁରା ଘୋଷ୍ଟ ବ୍ଲଗ୍ ହେବ। କାହିଁକିନା ମୁଁ କହୁଛି ଅପଲୋଡ଼ କରିଦେବି ବୋଲି ଗୋଟେ ଆଉ ଜଣଙ୍କ ଫୋନ୍ରେ କରୁଥିଲି, ଭାଇ ଜଣଙ୍କର, ହେଲେ ତା ଫୋନ୍ ପ୍ରୋବ୍ଲେମ୍ ଯୋଗୁଁ। ଆରେ ଦେଖ ଭାଇ, ନିଜ ଫୋନ୍ରେ ବ୍ଲଗ୍ କରିବ ବହୁତ ଗୋଟେ ଅଲଗା ହେଲା, ୟା ତା ଫୋନ୍ କରିବ, ଯେତେ ନିଜ ଭାଇ ହେଇଥାଉ କି ଯେତେ ବାହାର ଭାଇ ସାଙ୍ଗ ହେଇଥାଉ, ନିଜ ମୋବାଇଲରେ କରିବ, ଏଡ଼ିଟ୍ କରିବ, ଅପଲୋଡ଼ କରିବ, ଗୋଟେ ଅଲଗା କଥା। ୟା ତା ଫୋନ୍ କରିବ ଭାଇ, କଥା ଶୁଣିବ କିଏ, କିଳା କିଏ ଶୁଣିବ? ସେଥିପାଇଁ ଟେନସନ୍ ନାହିଁ। ତମ ଭାଇ ଭାବୁଛି ଏ ଭିତରେ ଗୋଟେ ୱିନିଂ ଗୋଟେ ମସ୍ତ ଫୋନ୍ ଆଣିବି। ଆଉ କମେଣ୍ଟ କର କେଉଁ ଫୋନ୍ ଆଣିଲେ ହେବ। ଆଉ ଏଇଟା ସସ୍ପେନ୍ସ ରହିବ ତୁମମାନଙ୍କ ପାଇଁ। ଆଉ ମୁଁ ଯେବେ ମୋବାଇଲ ଆଣିଯିବି, ତୁମମାନଙ୍କୁ ବ୍ଲଗ୍ରେ ଦେଖେଇବି କ'ଣ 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 କରୁଛୁ, କ'ଣ ନାହିଁ, କେଉଁ ମୋବାଇଲ। ଗାଇସ୍, ଏଇଟା କ'ଣ କ୍ୟାମେରା କି?
ଆଇବୋର୍ଡ଼।
ଏ ଭିତରୁ କେବେ ଆଣିବା କେଉଁଟା?
ଆଣିବା ଆମେ 4x4 ଆଣିବା।
4x4ଟା ସୋନିର। ହଁ, ଆଣିବା, ଆଣିବା, ସବୁ ଆଣିବା। ଦିନେ ନା ଦିନେ ସବୁ ସକ୍ସେସ୍ ହେବ, ଟେନସନ୍ ନାହିଁ, ବୁଝିପାରୁଛ ନାହିଁ? ଦିନେ ନା ସମସ୍ତଙ୍କର ଗାଇସ୍, ସମୟ ବହୁତ ବଳବାନ ହେଲା। କେତେବେଳେ କାହା ଟାଇମ୍ ଆଇବ କହିହେବନି। କିଏ ହଠାତ୍ ଗରିବ ତ ହେଇପାରେ, କିଏ ହଠାତ୍ ଧନୀ ବି ହେଇପାରେ, ହେଲା କି? ଏନେ ଧନୀ ବି ଗରିବ ହେଇପାରେ, ଗରିବ ବି ଧନୀ ହେଇପାରେ, ଏଟା କୋଉ ବଡ଼ କଥା ନାହିଁ, ହଁ କି ନାହିଁ? ସତ କଥାଟା, ସମୟ ବହୁତ ବଳବାନ। ସମୟ ଏନେ ତମ ଟାଇମ୍ ଅଛି ତ ମୋ ଟାଇମ୍ ବି ଆସିବ ବହୁତ ଜଲ୍ଦି।
ଦେଖୁଛ, ମୋ ଟାଇମ୍ ମାନେ ଖରାପ ଯାଇଛି, ମୋ ମୋବାଇଲ ଭାଙ୍ଗି ଯାଇଛି।
ଆସିବ, ଆସିବ, ଟେନସନ୍ ନାହିଁ।
ବାଳ ପେଟ ଫାଟିଲା।
ତ ଗାଇସ୍, ଏ ଭିତରେ ମୁଁ ଟାର୍ଗେଟ୍ ରଖୁଛି, ଆମ ଟିମ୍ ମାନଙ୍କ ପାଇଁ କିଛି ସାମାନ ଆସିବ। ଖାସ କରି ଆମ ଗୋଟେ ଯେମିତି କହିଲି, ଆସିବ ଗୋଟେ ନିହାତି। ଏଇ ଭିତରେ ଭାବୁଛି ଗୋଟେ ଆଣିବା କେଉଁ ଜିନିଷ, ଗୋଟେ ଫୋନ୍ଟା ଆଣିବା, ନୂଆ ଫୋନ୍ଟେ। ଏଇ ଫୋନ୍ରେ କେତେ ବ୍ଲଗ୍ କରିବା? ପଇସା ପତ୍ର ବି ବହୁତ ସର୍ଟେଜ୍ ପଡ଼ୁଛି, ଦେଖାଯାଉ କ'ଣ ହେଉଛି। ଆଉ ନିହାତି ବ୍ଲଗ୍ କରିବି, ମୁଁ ଯେବେ ଫୋନ୍ ଆଣିଯିବି ନିହାତି ବ୍ଲଗ୍ କରିବି, ଦେଖିବ, ଆପଣମାନେ ଦେଖିବେ। ହଁ ତ ଗାଇସ୍, ଆଉ ଗୋଟେ ଆପଣଙ୍କୁ ଦେଖେଇବି ମୁଁ ଏବେ। ଆମ ମାନସ ଦାଦା କିରା କୋଉଠୁ ଗୋଟେ ସାଇକେଲରେ କିରା ଗୋଟେ ଆଣି ପକଉଛନ୍ତି, ଦେଖେଇବେନି ଦେଖ।
କାଠ ଆଉ ଭୋଜି ଭାତ ହବ।
ଆଜି ଭୋଜି ଅଛି?
ଭୋଜି ହେଇକିନି ଶୁଖିଲା ଭାତକୁ ଗରମ ଭାତକୁ ଆଳୁ।
ହଁ।
ବନାଅ, ଭିଡ଼ିଓ ବନାଅ।
गिर गया, गिर गया आपका। ଗାଇସ୍, ତାଙ୍କର ଖସି ପଡ଼ିଲା ଗାଇସ୍, ଖସି ଦେ।
नहीं चाहता है।
ହଁ, तो ଘୁଷାଲ ଘୁଷାଲ। ତ ଗାଇସ୍, କ'ଣ କରିବା, ଏଇ ତ ଦୁନିଆ, ଏଇ ତ ସବୁ। ହଉ ଗାଇସ୍, ତମ ଭାଇକୁ ପ୍ରଚୁର ପ୍ରକାର ପୁରା ବହୁତ ଭୋକ ଲାଗିଲାନି, ଘରକୁ ଯିବା, ଖିଆପିଆ କରିବା। ଏ ବାଳ ଗାଇସ୍, ଦେଖ, फाइनली गिर गया आपका। ମାନସ ଦାଦାଙ୍କର ଖସି ପଡ଼ିଲା ତାଙ୍କର।
हो जाएगा, कम से कम आलू भजा हो जाएगा।
ଆଲୁ ଭଜା।
नहीं तो मसला कषा हो जाएगा।
ଯାଉନି। ହଁ, ଯାଅ, ଆସ, ଫେରେ ଆସେ ନା। ଗାଇସ୍, ମାଂସ ଚାଷ କଲ, ତାଙ୍କୁ କାଠଟା ଖସି ପଡ଼ିଲି, କାଠ ଦେଇଦେଲି। ତ ଗାଇସ୍, ବହୁତ ଭୋକ ଲାଗିଲାନି, ଆଉ ବୋଉ ବି ଡାକୁଛି, ଯିବା ଘରକୁ, କ'ଣ ହେଇଯିବ ନାହିଁ, ଟିକେ ଖାଇଦେବା, ତାପରେ ଯେଉଁ କଥା। ଏଇନେ ଟିକେ ବ୍ଲଗ୍ଟା ମୁଁ ହୋଲ୍ଡ କରୁଛି, ତାପରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ହେଲା। ଦେଖୁ ତ ଗାଇସ୍, ଘରକୁ ଆସିଲି ଭାରି, ଶୋଷ ଲାଗିଲା ପରେ ଟିକେ ପାଣି ପିଇଦେବା। ଗାଇସ୍, ଘରକୁ ଆସିଲି ଗଲେ, କ'ଣ କରିବା କୁହ? क्या କରିବା ଗାଇସ୍? ଏଇଲା ଆମର ବେଡ଼ରୁମ୍, ଦେଖୁଛ ନା? ଏଇ ଆମ ବେଡ଼ରୁମ୍ ହେଲା। ଏଇଟା ପାପା ଶୁଅନ୍ତି, ପାପା ଶୋଉଛନ୍ତି। ଆଉ ଦେଖେଇ ଦେଉଛି ଆମର, ଆମେ ଯେଉଁଠି ଶୋଉଛୁ। ଏଇଟା ହେଲା ଆମ ବେଡ଼ରୁମ୍। ଏଠି ଏସି ଲାଗିଛି, ଗୋଟେ ଏସି ଲାଗିଛି ଗାଇସ୍ ଏଇଠି ଏଇ ରୁମ୍ରେ, ଆଉ କେଉଁଠି ନାହିଁ। ଏଟା ତମ ଭାଇ ଶୋଉଛି ହେଲା। କହିଲି ଗାଇସ୍, ଦେଖୁଛ, ଖାଇବା ଏବେ କ'ଣ ହେଇଛି କ'ଣ ନାହିଁ ହେଲା। ଦେଖୁ ତ, କଣ୍ଟିନ୍ୟୁ ଦେଖୁ ତ ବ୍ଲଗ୍।
ଗାଇସ୍, କିଚେନ୍ ରୁମ୍ ଆଡ଼େ ଯିବା ଭାରି। ବୋଉ କ'ଣ ଖାଇବା ବନେଇଛି? ଓ ଗାଇସ୍, ଖତରନାକ ସ୍ମେଲ୍ ହେଉଛି ପୁରା। କ'ଣ ବନା ହେଇଛି? କ'ଣ ଭାଜା ହେଉଛି? ବୋଉରା, କ'ଣ ଭାଜୁଛୁ? ଆଁ, ଇଏ କ'ଣ ଗୋଟେ? ଏ ଗାଇସ୍, ଦେଖ, ପୁରା ୟୁନିକ୍ ପୋଟଳ ଆଳୁ କଷା। ଏ ଖସି ପଡ଼ିବ ତାହେଲେ। ଗାଇସ୍, ଦେଖ ହେଲା। ଆସିଲି କିଚେନ୍ ରୁମ୍, ଭାଇଲି ଖାଇବି କି ହେଲେ ଲାଗି ରୋଷେଇ ହେଇନି। ଭାତ ହେଇଯାଇଛି, ପୋଟଳ କଷା, ଆଳୁ କଷା ଗ୍ୟାସ୍ରେ ବସିଛି, ପରେ ଖାଇବା। ଆଉ କଟା ହେଇନା। ଦେଖ, ଶାଗ ରଖା ହେଇଛି, ଦେଖ, ଶାଗ ରଖା ହେଇଛି, ଶାଗ। ଯିବା ବାହାରକୁ ଆଉ ଯିବା କରିବା ଏଇଠି। ଏଇ ଗାଇସ୍, ଆପଣଙ୍କ ପ୍ରିୟ ସାହିଲ। ଏଇଟା ନ ଗାମୁଛାଟେ ପିନ୍ଧିବୁ ଗାମୁଛା। ଗାଇସ୍, କିଛି ଖାଇବା ହେଇନି, ହେଲେ ବାହାରକୁ ଯିବା। ବାହାରେ ହେଲେ ପ୍ରିୟ ବିକିବାକୁ ଅସ୍ତି। ମୋର ଖାଇବା ହେଇନି ରେ। ଓଇ, ଖାଇବା ଲାଗି ହେଇନି, ଖାଇବା ହେଇନି। ଗାଇସ୍, ସେ ଏବେ କଲ୍ କଲେ, ତାଙ୍କୁ ଡାକିଛି, ତାଙ୍କ ଡିଜେ କଲ୍ ଅଛି। କାହିଁକିନା ସେ ଗାଇସ୍ ଡିଜେ ପ୍ରୋଗ୍ରାମ୍ କରୁଛି ନା। ଏଇନା ଏକଲା ମୁଁ ହେଇଗଲି। ଯିବା ଘରକୁ, ବେଡ଼୍ରେ ଶୋଇବା, ଯାହା କରିବା। ମୁଝକୋ हीरा।